ତହସିଲଦାରଙ୍କୁ ଦୁର୍ବ୍ୟବହାର, ଜବରଦଖଲକାରୀଙ୍କ ହଟିଲା ବିକ୍ଷୋଭ। ଘର ଉଚ୍ଛେଦ ପାଇଁ ଆସିବା ସମୟରେ ତହସିଲଦାରଙ୍କୁ ଦୁର୍ବ୍ୟବହାର, ଏହା ସହ ଜବରଦଖଲକାରୀଙ୍କ ହଟିଲା ବିକ୍ଷୋଭ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ। ପୋଲିସର ଉପସ୍ଥିତିରେ ଘଟିଛି ଏହି ଦୁର୍ଭାଗ୍ୟଜନକ ଘଟଣା। ସୂଚନା ପ୍ରକାରେ ଆଜି କୁଳିଅଣା ଥାନା ଅନ୍ତର୍ଗତ ତିତିରି ଗ୍ରାମରେ ଦୀର୍ଘ ବର୍ଷ ଧରି ଜବରଦଖଲରେ ଘର କରି ରହିଥିଲେ ପାଖାପାଖି 130 ପରିବାର। ତେବେ ନୂଆ ସ୍ଥାୟୀ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଜମି ଉଚ୍ଛେଦ ପ୍ରକ୍ରିୟା। ହେଲେ ସରକାରଙ୍କ ପକ୍ଷରୁ ଜବରଦଖଲକାରୀଙ୍କ କୌଣସି ଥଇଥାନ ବ୍ୟବସ୍ଥା ନ କରିବା ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଅବରୋଧ କରାଯାଇଥିଲା 18 ନମ୍ବର ଜାତୀୟ ରାଜପଥ। ଏହା ସହ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାରଙ୍କୁ ମଧ୍ୟ କରାଯାଇଥିଲା ଦୁର୍ବ୍ୟବହାର। ତେବେ ଏ ଘଟଣାସ୍ଥଳରେ ସ୍ଥାନୀୟ ପୂର୍ବତନ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ସହିତ କରିଥିଲେ ଆଲୋଚନା। ମିଳିତ ଆଲୋଚନାର ନିଷ୍କର୍ଷ କ୍ରମରେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯିବା ପରେ ହଟିଥିଲା ବିସ୍ଥାପିତଙ୍କ ବିକ୍ଷୋଭ।
ଆମେ ଏଇ ଯେଉଁ କୁଲିଆନାର ଯେଉଁ କେସ୍ଟା, ଯେଉଁ ତିତିରିର, ଆମେ ଗତକାଲି ଉପଜିଲ୍ଲାପାଳଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେମିତି ଜନସାଧାରଣଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସବୁ କାର୍ଯ୍ୟ କରିବା ପାଇଁ କହିଛୁ।
ଯେଉଁ ସୁଦାମ ମାରାଣ୍ଡି ଆସିଥିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ବିଷୟ କଲେ?
ସେଇଟା ତ ମାନେ ପବ୍ଲିକର ଇସ୍ୟୁ ବିଷୟରେ ଆସିଥିଲେ, ବଟ୍ ଆମେ ସଦାବେଳେ ଦେଖୁଛୁ କି ନିୟମ ଅନୁଯାୟୀ ଜନସାଧାରଣଙ୍କର ଯେମିତି ଅସୁବିଧା ହେବନି, ସେଇଟାକୁ ଦୃଷ୍ଟିରେ ରଖି ଆମେ କାମ କରୁଛୁ।
ଆପଣ ନାଁଟା ଟିକେ କହିବେ? ସେଠି କ'ଣ ହେଲା ସେଠି ଘଟଣା?
ଘଟଣା ଆମର ଘର ଭାଙ୍ଗିଦେଲେ। ଘର ଭାଙ୍ଗିଦେଲାରୁ ଆମେ ରହିବୁ କୋଉଠି? ତହସିଲକୁ ଆମେ ରିକ୍ୱେଷ୍ଟ କରୁଥିଲୁ ଯେ ଆମ ଘର ଭାଙ୍ଗିଦେଲେ, ଆମେ ରହିବୁ କୋଉଠି? ସେ କିଛି ଗୋଟେ ଡିସିସନ୍ ନେବା ପାଇଁ ଆମ ତାଙ୍କ ଉପରେ ଆଶା ଥିଲା। ହେଲେ ସେ ଆଶା ଆମର ତୁଟିଗଲା। ସେ ଆମ ଉପରେ ସେଠି ଧକ୍କା ମାରିକି ସେ ଚାଲି ଆସିଲା, ଆମ କଥା କିଛି ଶୁଣିଲାନି।
ବାଡ଼ି ମୁଡ଼ା ଝିଅଟାକୁ ଆସିଲେ ମତେ ଗଲେ ମୁଁ ପାରୁନି।
ଘରେ ଆମର କେହି ନାହାନ୍ତି, ମାଟା ଅଛି ଆଉ ଭାଇ ବି ନାହାନ୍ତି, କେହି ନାହାନ୍ତି ଘରେ। ମୁଁ ଏକୁଟିଆ, ମାନେ ମୁଁ ଆଉ ମା ଥିଲୁ, ଆଉ ଗୋଟେ ବୁଢ଼ୀ ଆଈ ଅଛି।
ଝିଅଟାକୁ ଡାକିଥିଲି।
ମୟୂରଭଞ୍ଜରୁ ଶିବ ଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।